ଆଜି ସକାଳ ୮ଟାରୁ ଆରମ୍ଭ ହୋଇଥିବା ପାଞ୍ଚଟି ରାଜ୍ୟର ଭୋଟ୍ ଗଣନା ଏବେ ଦେଶର ରାଜନୈତିକ ପରିବେଶକୁ ଉତ୍ତେଜିତ କରିଦେଇଛି। ସକାଳ ପ୍ରାୟ ୧୦ଟା ପର୍ଯ୍ୟନ୍ତ ପ୍ରାରମ୍ଭିକ ରିପୋର୍ଟ ଅନୁସାରେ ଏଥର ଲଢ଼େଇ ହେଉଛି ଏକଦମ ହାଇ-ଭୋଲ୍ଟେଜ୍ ଓ ସସ୍ପେନ୍ସ ଭରା। ସମସ୍ତଙ୍କ ନଜର ଏବେ ପଶ୍ଚିମବଙ୍ଗ ଉପରେ ଅଟକିଛି। ୨୯୪ରୁ ୨୯୩ ଆସନରେ ଗଣନା ଚାଲିଥିବା ବେଳେ ଟକ୍କର ହେଉଛି ଜୋରଦାର। ଏହି ନିର୍ବାଚନରେ ଭାରତୀୟ ଜନତା ପାର୍ଟି ୧୧୦ ଆସନରେ ଆଗରେ ଥିବା ବେଳେ ସର୍ବଭାରତୀୟ ତୃଣମୂଳ କଂଗ୍ରେସ ୧୦୫ ଆସନରେ କଡ଼ା ମହାମୁକାବିଲା କରୁଛି। କଂଗ୍ରେସ ଏଠାରେ ମାତ୍ର ଗୋଟିଏ ଆସନରେ ସୀମିତ। ସବୁଠାରୁ ବଡ଼ ଖବର ହେଉଛି, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜେ ଆସନରେ ପଛରେ ଅଛନ୍ତି ଏବଂ ସୁଭେନ୍ଦୁ ଅଧିକାରୀ ସହ ଚାଲିଛି ସବୁଠାରୁ ଜୋରଦାର ମୁକାବିଲା। ଏପଟେ ଆସାମର ଚିତ୍ର ସ୍ପଷ୍ଟ। ଭାରତୀୟ ଜନତା ପାର୍ଟି ୬୧ ଆସନରେ ଆଗରେ ରହି ସରକାର ଗଠନ ପଥରେ ଆଗକୁ ବଢୁଛି, ଯେତେବେଳେ କଂଗ୍ରେସ ଏଠାରେ ମାତ୍ର ୯ଟି ଆସନରେ ସୀମିତ ହୋଇପଡ଼ିଛି। ଦକ୍ଷିଣ ଭାରତରେ ମଧ୍ୟ ମହାଟକ୍କର ଦେଖିବାକୁ ମିଳୁଛି। କେରଳରେ ଏକତ୍ରିତ ଗଣତାନ୍ତ୍ରିକ ମୋର୍ଚ୍ଚା ୭୧ ଆସନରେ ଆଗରେ ଥିବା ବେଳେ ବାମ ଗଣତାନ୍ତ୍ରିକ ମୋର୍ଚ୍ଚା ୬୪ ଆସନରେ ଅଛି। ଏହା ସହିତ ତାମିଲନାଡୁରେ ମଧ୍ୟ ଗଣନା ଜାରି ରହିଛି।